ତତଲା କଡ଼େଇରେ ଭାଜି ହେଉଛି ବୌଦ୍ଧ ଜିଲ୍ଲା। ଏଥିରୁ ବାଦ୍ ପଡ଼ିନି ହରଭଙ୍ଗା ବ୍ଲକ। ପ୍ରବଳ ଗ୍ରୀଷ୍ମ ପ୍ରବାହ କାରଣରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସକାଳ 10ଟାରୁ ବାହାରକୁ ବାହାରିବା ପାଇଁ ମଧ୍ୟ ମୁସ୍କିଲ ହୋଇପଡ଼ୁଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ କାରଣରୁ ଜଳସ୍ତର ମଧ୍ୟ ହ୍ରାସ ପାଇବାରେ ଲାଗିଛି। ପାନୀୟ ଜଳ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ଲୋକେ। ଗତକାଲି ଜିଲ୍ଲାରେ 42.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଦେଶର ସବୁଠାରୁ ଉତ୍ତପ୍ତ ସହର ଭାବେ ରହିଥିଲା ବୌଦ୍ଧ ଜିଲ୍ଲା। ତେବେ ଗତବର୍ଷ ଜିଲ୍ଲାରେ 45 ଡିଗ୍ରୀ ତାପମାତ୍ରା ଛୁଇଁଥିଲା।
ବର୍ତ୍ତମାନ ଏଇ ପ୍ରକାର ଖରା ଯେ ଲୋକ କେନ ବାହାରି ପାରୁନାହିଁ କି ଯାଇପାରୁନାହିଁ, କୌଣସି ଲୋକ କାମ ଦାମ କରିପାରୁନାହିଁ, ଯାହାଫଳରେ ନାହିଁ ଅସୁବିଧା। ଗଲା ବର୍ଷ 45 ଡିଗ୍ରୀ କେତେ ଥିଲା, ଏଥର ଏବେ ମାର୍ଚ୍ଚ ମାସ ପହିଲାରୁ ହେଇଗଲାନ 42 40, ଇଣ୍ଡିଆ ରେକର୍ଡ଼ କଲାନ। କାଣା ହେବା ଏ ବର୍ଷ ଆମେ ଥଳକୂଳ ନାଇଁ ପାରୁ, କାଣା ଯାଇ ଆସି ନାଇଁ ପାରୁ, କେନେ ଗଲେ ତ କାଣା କାମ ଧନ୍ଦାରେ କରିବେ ଲୋକ, ନହେଲେ ଭୋକେ ମରିଯିବେ ଏଥର। ଏ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ବି ସଚେତନ ନାହିଁ, ଜଳଛତ୍ରରେ ଖୋଲାଖୋଲି ନାହିଁ କି ମେଡ଼ିକାଲରେ ଅଂଶୁଘାତ କରବା ଲାଗି ପ୍ରଶାସନ ପୁରା ଡିଫଲ୍ଟ ହେଇକି ରହିଛି। ଇଟାର ପ୍ରତି ଯଦି ଧ୍ୟାନ ନାଇଁ ଦେବେ ବୋଲେ ଆଗକୁ ଯେନେ 2-3 ମାସ ଯେନେ ଆମ ଖରା ଦିନ ପୁରା ସିଝିକି ମରିଯିବୁ ଏକାଥରେ।